ଓମ୍ ସାଇରାମ। ସାଇ କିଶୁନ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା ବାବାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ତଥା ସୁସ୍ଥ ଥିବେ। ପ୍ରଥମେ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ଅନେକ ଅନେକ ଧନ୍ୟବାଦ, କାରଣ ଆପଣମାନଙ୍କର ଭଲ ପାଇବା ତଥା ସହଯୋଗରୁ ଏବଂ ସର୍ବୋପରି ବାବାଙ୍କର କୃପାରୁ ଆପଣଙ୍କର ପ୍ରିୟ ସାଇ କିଶୁନ ପରିବାର ଆଜି 18,000ରୁ ଉର୍ଦ୍ଧ୍ୱ ସଦସ୍ୟଙ୍କର ପରିବାର ହୋଇପାରିଛି। ବହୁତ ଖୁସିର କଥା ନୁହେଁ କି? ଏହିପରି ଭଲ ପାଇବା ରଖିଥାନ୍ତୁ ଏବଂ ଆମର ଭିଡ଼ିଓ ସବୁ ଦେଖିବା ସହ ଅନ୍ୟମାନଙ୍କୁ ସେୟାର କରନ୍ତୁ। ହଁ, ଯେପରି ସବୁଥର କୁହେ, ଯଦି ପ୍ରଥମ ଥର ଆପଣ ଆମର ଏହି ଭିଡ଼ିଓ ସବୁ ଦେଖୁଛନ୍ତି ଏବଂ ଏପର୍ଯ୍ୟନ୍ତ ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ଫଳରେ ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ସହ ଆମର କୌଣସି ଭିଡ଼ିଓ ଆପଣମାନେ ଆଦୌ ମିସ୍ କରିବେ ନାହିଁ। ଜୟ ଶ୍ରୀ ସାଇ। ଯେପରି ଆପଣମାନେ ଏତେ ମାସରୁ ପ୍ରତି ମଙ୍ଗଳବାର ସନ୍ଧ୍ୟାରେ ଶ୍ରୀ ସାଇ ସଚ୍ଚରିତ୍ରର ଏକ ଅଧ୍ୟାୟ ଶୁଣୁଥିଲେ, ଶୁଣୁଥିଲେ ନା? କିନ୍ତୁ ବାବାଙ୍କ କୃପାରୁ ସାଇ ସଚ୍ଚରିତ୍ରର ସମ୍ପୂର୍ଣ୍ଣ 51ଟି ଅଧ୍ୟାୟ ଆମେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିସାରିଛୁ। ତେଣୁ ପୁଣି ଥରେ ଅନୁରୋଧ, ବାବାଙ୍କର ଏହି ଦିବ୍ୟ ଗ୍ରନ୍ଥକୁ ନିତ୍ୟ ନୈମିତ୍ୟ ଶ୍ରବଣ ବା ପଠନ କରନ୍ତୁ। ଆପଣଙ୍କର ବହୁତ ମଙ୍ଗଳ ହେବା ସହ ନିଜର ଅନେକ ସମସ୍ୟାରୁ ମୁକ୍ତି ନିଶ୍ଚିତ ପାଇବେ। ଓମ୍ ଶ୍ରୀ ସାଇ। ସୁତରାଂ ଏବେଠାରୁ ପ୍ରତ୍ୟେକ ମଙ୍ଗଳବାର ସନ୍ଧ୍ୟାରେ ଆପଣମାନେ ଶୁଣିବେ ଶ୍ରୀ ସାଇ ଲୀଳା କଥାର ଏକ ନୂଆ ଅଧ୍ୟାୟ। କ'ଣ ଆପଣମାନେ ଏହି ସିରିଜକୁ ଭୁଲିଗଲେଣି କି? ଆମର ପ୍ଲେଲିଷ୍ଟକୁ ଯାଇ ଶ୍ରୀ ସାଇ ଲୀଳା କଥା ସିରିଜକୁ ଦେଖନ୍ତୁ। ବହୁ ନୂଆ ନୂଆ କଥା ବାବାଙ୍କ ବିଷୟରେ ଆପଣମାନେ ଜାଣିବାକୁ ପାଇବେ। ଏବଂ ସେହି କ୍ରମରେ ଆଜି ଆସନ୍ତୁ ଜାଣିବା ଆମେ ଶ୍ରୀ ସାଇ ସଚ୍ଚରିତ୍ର କାହିଁକି ଶ୍ରବଣ କରିବା, କ'ଣ ସବୁ ଲାଭ ହେବ, ଇତ୍ୟାଦି ଇତ୍ୟାଦି। ନିମ୍ନୋକ୍ତ ଯେକୌଣସି କାରଣରୁ ଭକ୍ତଙ୍କର ସାଇ ସଚ୍ଚରିତ୍ର ପାରାୟଣ ବା ସାପ୍ତାହିକ ପାରାୟଣ କରିପାରିବେ। ପ୍ରଥମେ, ସାଇ ମହାରାଜଙ୍କ ଦ୍ୱାରା କିଛି ବି ଇଚ୍ଛା ବା ଇଚ୍ଛା ପୂରଣ କରିବା ପାଇଁ। ଦ୍ୱିତୀୟରେ, ରୋଗର ଚିକିତ୍ସା, ସ୍ୱାସ୍ଥ୍ୟ ସମସ୍ୟା, ବଂଶ କିମ୍ବା ଆନୁଷଙ୍ଗିକ ସମସ୍ୟା ପାଇଁ। ତୃତୀୟରେ, ଭକ୍ତଙ୍କୁ ଘେରି ରହିଥିବା ସମସ୍ୟା କିମ୍ବା ଚିନ୍ତା ଦୂର କରିବାରେ ବାବାଙ୍କର କୃପା ଅନ୍ୱେଷଣ ପାଇଁ। ଚତୁର୍ଥରେ, ଉତ୍ତମ ଶିକ୍ଷା, ଜ୍ଞାନ, ଅଧ୍ୟୟନରେ ଧ୍ୟାନ କିମ୍ବା ଅଧ୍ୟୟନରେ ସାଇବାବାଙ୍କର ଅନୁଗ୍ରହ ତଥା ଛାତ୍ରଙ୍କ ଦ୍ୱାରା ଭଲ ଫଳାଫଳ ପାଇବା ପାଇଁ। ପଞ୍ଚମରେ, ଚାକିରି, ସାକ୍ଷାତକାର ଏବଂ ଚାକିରି ସମ୍ବନ୍ଧୀୟ ସମସ୍ୟା ପାଇଁ। ଷଷ୍ଠରେ, ଆର୍ଥିକ, ବସ୍ତୁ, ଭାବନାତ୍ମକ, ପରିବାର ଏବଂ ସମ୍ପର୍କ ସମ୍ବନ୍ଧୀୟ ସମସ୍ୟା ପାଇଁ। ସପ୍ତମରେ, ସଦ୍ଗୁରୁ ସାଇନାଥଙ୍କ ପ୍ରତି ଥିବା ପ୍ରେମ ଏବଂ ଭକ୍ତି ପାଇଁ। ଅଷ୍ଟମରେ, ପରିତ୍ରାଣ ପାଇବାରେ ଗୁରୁଙ୍କର କୃପା, ଆତ୍ମ ବାସ୍ତବତା, ଆଧ୍ୟାତ୍ମିକ ଉନ୍ନତି ପଥରେ ସଫଳତା ପାଇଁ। ନବମରେ, ଗର୍ବ, ଅହଙ୍କାର, ସାଂସାରିକ ବସ୍ତୁ ଏବଂ ସମ୍ବେଦନଶୀଳତା ଉପରେ ନିୟନ୍ତ୍ରଣ କରିବା ପାଇଁ। ଏବଂ ଶେଷରେ, ଜୀବନରେ ଶାନ୍ତି ଓ ସୁଖର ଉନ୍ନତି ପାଇଁ। ହଁ, ଉପରୋକ୍ତ ବିଷୟ କେବଳ ଏକ ସୂଚକ ମାତ୍ର, କିନ୍ତୁ ସଚ୍ଚରିତ୍ର ପାରାୟଣ ଭକ୍ତଙ୍କର ସମସ୍ତ ଇଚ୍ଛା ପୂରଣ କରିବାର ଏକ ମାଧ୍ୟମ ନିଶ୍ଚିତ ହୋଇପାରେ। କିନ୍ତୁ ଶ୍ରୀ ସାଇ ସଚ୍ଚରିତ୍ର ପାରାୟଣର ଫଳ ଏବଂ ଏହାର ସଫଳତା କେବଳ ବାବାଙ୍କର କୃପା ଉପରେ ନିର୍ଭର କରେ, କାରଣ ଆମର ପ୍ରିୟ ବାବା ଭକ୍ତଙ୍କର ଇଚ୍ଛା ପୂରଣର ଉଦ୍ଦେଶ୍ୟ, ଭକ୍ତି, ବିଶ୍ୱାସ ଏବଂ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ଦେଖିବାରେ ସକ୍ଷମ ଅଟନ୍ତି। ହଁ, ଇଚ୍ଛାକୃତ ଫଳାଫଳ ପାଇବା ଉଦ୍ଦେଶ୍ୟରେ ହିଁ କେବଳ ପବିତ୍ର ପୁସ୍ତକକୁ ପଢ଼ିବା ବାବାଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୋଇନପାରେ। କେବଳ ଏହା ନୁହେଁ, କିଛି ସମୟ ପରେ ମଧ୍ୟ ଫଳାଫଳ ହାସଲ ହୋଇନଥାଏ। ଏହି କ୍ଷେତ୍ରରେ ଭକ୍ତମାନେ ନିରାଶ ହେବା ଆଦୌ ଉଚିତ ନୁହଁ। ବାବା ହେଉଛନ୍ତି ସବୁ କାର୍ଯ୍ୟର କର୍ତ୍ତା ଏବଂ କ'ଣ ଆମ ପାଇଁ ସବୁଠାରୁ ଭଲ ହେବ ତାହା ତାଙ୍କଠାରୁ ଅଧିକ କିଏ ଜାଣେ? ସେ ଯାହା କରିବେ, ଆମର ବା ଭକ୍ତମାନଙ୍କ ପାଇଁ ତାହା ସର୍ବୋତ୍ତମ ହେବ। ସଠିକ ଭାବରେ କହିବାକୁ ଗଲେ, ଯେତେବେଳେ ଭକ୍ତମାନେ ପାରାୟଣ ବା ସାପ୍ତାହିକ ପାରାୟଣ ଆରମ୍ଭ କରନ୍ତି, ସେମାନେ ବାବାଙ୍କର ପବିତ୍ର ପାଦରେ ଫଳାଫଳକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଦେବା ଉଚିତ ଏବଂ ବାବା ପ୍ରତ୍ୟେକଙ୍କୁ ତାଙ୍କର ପ୍ରାରବ୍ଧ କିମ୍ବା ଯାହା ଉଚିତ ସେହି ଅନୁଯାୟୀ ଆଶୀର୍ବାଦ କରିବେ। ଓମ୍ ଶ୍ରୀ ସାଇନାଥାୟ ନମଃ। ହଁ, ଯଦି ଆଜିର ଏହି ଅଧ୍ୟାୟଟି ଭଲ ଲାଗେ, ତେବେ ଦୟାକରି ଏହାକୁ ଗୋଟିଏ ଲାଇକ୍ କରିବା ସହ ଅନ୍ୟମାନଙ୍କୁ କ'ଣ ସେୟାର କଲେ ଭଲ ହେବନି? ତାହେଲେ ପୁଣି ଥରେ ଦେଖାହେବା ଆଉ ଏକ ଶ୍ରୀ ସାଇଲୀଳା କଥା ସହ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ସୁସ୍ଥରେ ରୁହନ୍ତୁ ଏବଂ ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ। ହଁ, ଶ୍ରୀ ସାଇ ସଚ୍ଚରିତ୍ର ପଢ଼ିବାକୁ ଆଦୌ ଭୁଲନ୍ତୁ ନାହିଁ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରବ୍ରହ୍ମ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।